ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ସବୁ ଗ୍ରହଙ୍କର ଆମର ଉପରେ ପ୍ରଭାବ ଥାଏ। ଯେମିତିକି ସୂର୍ଯ୍ୟକୁ କୁହାଯାଏ ଆତ୍ମକାରକ ଗ୍ରହ, ଚନ୍ଦ୍ରକୁ କୁହାଯାଏ ମନକାରକ ଗ୍ରହ, ଆମ ମନରେ ଚନ୍ଦ୍ରଙ୍କର ପ୍ରଭାବ ଥାଏ। ସେମିତି ବୃହସ୍ପତିଙ୍କୁ କହନ୍ତି ଯେ ଶରୀର ପୃଷ୍ଟି ହେବା ପାଇଁକି ଜ୍ଞାନକାରକ ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତି ହେଉଛନ୍ତି ଧନ ଦେଇଥାନ୍ତି, ମାନ ସମ୍ମାନ ଜ୍ଞାନ ପ୍ରଦାନ କରିଥାନ୍ତି, ସନ୍ତାନ ସୁଖ ଦେଇଥାନ୍ତି, ସମ୍ପତ୍ତି ଦେଇଥାନ୍ତି, ସମୃଦ୍ଧି ଦେଇଥାନ୍ତି। ବୃହସ୍ପତି ପ୍ରମୋସନ ଦେଇଥାନ୍ତି, ଉଚ୍ଚ ମାନ ସମ୍ମାନ ଦେଇଥାନ୍ତି। ବୃହସ୍ପତି ଜ୍ଞାନ, ଦିବ୍ୟ ଜ୍ଞାନ ବି ପ୍ରଦାନ କରିଥାନ୍ତି। ବୃହସ୍ପତି ହେଉଛନ୍ତି ମନୁଷ୍ୟ ସାତ୍ତ୍ୱିକ ଜୀବନଯାପନ କରିବାର ଶକ୍ତି ବୃହସ୍ପତି ପ୍ରଦାନ କରିଥାନ୍ତି। ବୃହସ୍ପତି ସମ୍ପତ୍ତି ସମୃଦ୍ଧି ଦେଇଥାନ୍ତି, ଆଧ୍ୟାତ୍ମିକ ବିଚାର ଜ୍ଞାନ, ଜ୍ୟୋତିଷ ବିଦ୍ୟା ମଧ୍ୟ ବୃହସ୍ପତି ଦେଇଥାନ୍ତି। ସାତ୍ତ୍ୱିକ ଖାଦ୍ୟ ଖାଇବା, ତୀର୍ଥ ଭ୍ରମଣ କରିବା, ଆୟୁର୍ବେଦର ଜ୍ଞାନ ମଧ୍ୟ ବୃହସ୍ପତି ପ୍ରଦାନ କରିଥାନ୍ତି। ବୃହସ୍ପତିଙ୍କର ତିନିଟା ଘର ଅଛି ସ୍ପେଶାଲି। ଗୋଟେ ଧନୁ ହେଉଛି ତାଙ୍କ ନିଜ ଘର, ମୀନ ଘର ହେଉଛି ତାଙ୍କର ମଧ୍ୟ ଗୋଟେ ଘର, ଆଉ କର୍କଟ ଘର ହେଉଛି ତାଙ୍କର ଉଚ୍ଚ ନୀଚ ଘର ହେଉଛି ଯେଉଁଟାକି ମକର ଘର। ତେଣୁ ବୃହସ୍ପତି, ଦେବଗୁରୁ ବୃହସ୍ପତି ଏଥିପାଇଁ କି କର୍କଟ ଘରେ ସେ ଯେତେବେଳେ ଥାଆନ୍ତି, କର୍କଟ ଘର ହେଉଛି ଖାଦ୍ୟ ଘର, ମା ଘର। ଏଣୁ ବୃହସ୍ପତି ବହୁତ ସାତ୍ତ୍ୱିକ ଖାଦ୍ୟ ଖାଇବାକୁ ଦିଅନ୍ତି। କର୍କଟ ରାଶି, କର୍କଟ ଲଗ୍ନର ବ୍ୟକ୍ତି ବହୁତ ବଢ଼ିଆ ଖାଇବା ରାନ୍ଧନ୍ତି, ଖାଇବା ବି ଦିଅନ୍ତି ଆଉ ବହୁତ ବଢ଼ିଆ ରୋଷେଇ କରିଥାନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଖାଦ୍ୟ ସମ୍ବନ୍ଧିତ ବହୁତ ସେମାନଙ୍କ ଲାଇଫରେ ଥାଏ। ତୀର୍ଥ ଭ୍ରମଣ କରିବାର ଶକ୍ତି ବୃହସ୍ପତି ଦେଇଥାନ୍ତି। ସେଥିପାଇଁ କି ଧନୁ ରାଶିର ବ୍ୟକ୍ତିମାନେ ବହୁତ ବୁଲାବୁଲି, ତୀର୍ଥ ଭ୍ରମଣ କରିଥାନ୍ତି। ମୀନ ରାଶିରେ ବୃହସ୍ପତି ଆୟୁର୍ବେଦର ଜ୍ଞାନ ଦେଇଥାନ୍ତି। ତେଣୁ ମୀନ ରାଶି, ମୀନ ଲଗ୍ନରଙ୍କ ପାଖରେ ବହୁତ ମେଡ଼ିସିନାରୀ ଗୁଣ ଥାଏ। ସେମାନେ ବି ସବୁ ଚେରମୂଳି ଖାଇବା, ସାତ୍ତ୍ୱିକ ଖାଦ୍ୟ ଖାଇବା, ଏଇସବୁର ଜ୍ଞାନ ତାଙ୍କ ପାଖରେ ବହୁତ କିଛି ଥାଏ। ବୃହସ୍ପତିଙ୍କର ଗୋଟେ ତୃତୀୟ ଦୃଷ୍ଟି ଅଛି, ଆଉ ତୃତୀୟ ଦଶମ ଭାବକୁ ଦୃଷ୍ଟି ଦିଅନ୍ତି ଯେ କିନ୍ତୁ ଏକ ପାଦ ଦିଅନ୍ତି। ପଞ୍ଚମ ଭାବକୁ ଦୁଇ ପାଦ ଦୃଷ୍ଟି ଦେଇଥାନ୍ତି। ସପ୍ତମ ଆଉ ନବମ ଭାବକୁ ପୂର୍ଣ୍ଣ ଦୃଷ୍ଟି ଥାଏ ବୃହସ୍ପତିଙ୍କର। ଦେବଗୁରୁ ବୃହସ୍ପତିଙ୍କ ପ୍ରଭାବିତ ବ୍ୟକ୍ତିମାନେ ଡକ୍ଟର ହୋଇଥାନ୍ତି, ଜଜ୍ ହେଇଥାନ୍ତି, ଶିକ୍ଷକ ହେଇଥାନ୍ତି, ପୂଜକ ହେଇଥାନ୍ତି, ଜ୍ୟୋତିଷ ହେଇଥାନ୍ତି, ସବୁ ମ୍ୟାନେଜର ଯେଉଁମାନେ ସବୁ ବଡ଼ ବଡ଼ ଜାଗାରେ ସେ ବୃହସ୍ପତିଙ୍କର ପ୍ରଭାବିତ ବ୍ୟକ୍ତି ଥାନ୍ତି। ଅଙ୍ଗୀ ଋଷିଙ୍କର ପତ୍ନୀଙ୍କର ନାମ ଥିଲା ଶ୍ରଦ୍ଧା। ଶ୍ରଦ୍ଧାଙ୍କର ପୁତ୍ର ହେଉଛନ୍ତି ବୃହସ୍ପତି। ବୃହସ୍ପତି ଶିବ ଭଗବାନଙ୍କୁ କଠୋର ତପସ୍ୟା କରିକି ଦେବଗୁରୁ ପଦ ପ୍ରାପ୍ତି କରିଥିଲେ। ବୃହସ୍ପତିଙ୍କର ତିନୋଟି ପତ୍ନୀ ଥିଲେ, ସୁଧା, ତାରା ଆଉ ମମତା। ମମତାଙ୍କ ଠାରୁ ଭରଦ୍ୱାଜ ଋଷି ହେଇଥିଲେ ଆଉ କଚ ଜନ୍ମ ହେଇଥିଲେ ମମତାଙ୍କ ଠାରୁ। କଚଙ୍କୁ ପଠେଇଥିଲେ ଅସୁରଙ୍କ ପାଖରୁ ମୃତ୍ୟୁ ସଞ୍ଜୀବନୀ, ଅସୁରଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ପଠେଇଥିଲେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ହାସଲ କରିବା ପାଇଁକି। କାରଣ ଏଇ ମନ୍ତ୍ର ଗୁରୁଙ୍କ ପାଖରେ ଥିଲା, ଅସୁରଙ୍କର ଗୁରୁ। ଅସୁର ଯେତେବେଳେ ସବୁ ମରିଯାଉଥିଲେ, ଦେବତାମାନେ ମାରି ଦେଉଥିଲେ, ସେତେବେଳେ ତାଙ୍କୁ ପୁଣି ବଞ୍ଚେଇ ଦେଉଥିଲେ ସେମାନେ। ସେଥିପାଇଁ କି ବହୁତ ଉତ୍ପାତ ହେଉଥିଲେ, ସବୁ ସୃଷ୍ଟିକୁ ଭଙ୍ଗା, ଡେଷ୍ଟ୍ରୟ କରୁଥିଲେ। ସେଥିପାଇଁ କି ତାଙ୍କୁ ଦଣ୍ଡ ଦିଆହେଲା ବେଳେ ପୁଣି ଶୁକ୍ରାଚାର୍ଯ୍ୟ ବଞ୍ଚେଇ ଦେଉଥିଲେ। ଏଇ ମନ୍ତ୍ରକୁ ନେଇ ଆସିବା ପାଇଁକି ଦେବଗୁରୁ ବୃହସ୍ପତି ତାଙ୍କର ପୁତ୍ର କଚକୁ ପଠେଇଥିଲେ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ। ଶୁକ୍ରାଚାର୍ଯ୍ୟ ଗୁରୁ ରୂପରେ ଯେହେତୁ ତାଙ୍କୁ ଶିଷ୍ୟ ରୂପରେ ଗ୍ରହଣ କଲେ, ତାଙ୍କ ପାଖରେ ରହିଲେ, କିନ୍ତୁ ସେ ମନ୍ତ୍ରକୁ ହାସଲ କରିବାର କିଛି ବାଟ ମିଳିଲା ନାହିଁ। ତେଣୁ କଚ କ'ଣ କଲେ, ତାଙ୍କର ଝିଅକୁ, ଶୁକ୍ରାଚାର୍ଯ୍ୟଙ୍କର ଝିଅ, ତାଙ୍କ ନାଁ ଥିଲା ଦେବଯାନୀ, ଦେବଯାନୀକୁ ବହୁତ ଭଲ ପାଇଲେ। ଦେବଯାନୀ ବି ମଧ୍ୟ କଚକୁ ବହୁତ ଭଲ ପାଇଲେ, ଯାହାଦ୍ୱାରା କି ଦେବଯାନୀ ସାହାଯ୍ୟ କଲେ ମନ୍ତ୍ର ହାସଲ କରିବା ପାଇଁକି। ଅସୁରମାନେ ରାଗିକି କଚକୁ ମାରିକି, କାଟିକି, ପୁରା ପୋଡ଼ିକି ସେ ପାଉଁଶକୁ କ'ଣ କଲେ ନା ଶୁକ୍ରାଚାର୍ଯ୍ୟଙ୍କୁ ସର୍ବତରେ ପିଆଇ ଦେଲେ। ଶୁକ୍ରାଚାର୍ଯ୍ୟଙ୍କ ପେଟକୁ ଚାଲିଗଲେ। ସେତେବେଳେ ଶୁକ୍ରାଚାର୍ଯ୍ୟ ଯେତେବେଳେ କେମିତି ବଞ୍ଚିବେ, ସେଥିପାଇଁ କି ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ଯେତେବେଳେ ପାଠ କଲେ, ବଞ୍ଚିକି ତାଙ୍କଠାରୁ ବାହାରିଲେ ପେଟରୁ। ଏଣୁ ଶୁକ୍ରାଚାର୍ଯ୍ୟଙ୍କ ପେଟରୁ ବାହାରିଲା ବେଳୁ, ଏଣୁ ଯେତେବେଳେ ବାହାରିକି ଆସିଲେ, ଦେବଯାନୀକୁ ମନା କରିଦେଲେ ବିବାହ କରିବା ପାଇଁକି, କାରଣ ସେ ତାଙ୍କର ଭଉଣୀ ହେଇଗଲେ। ଦେବଯାନୀ ତାଙ୍କୁ ଭୁଲ ବୁଝିଥିଲେ। ତେଣୁ ତାଙ୍କର ଆଉ ଗୋଟେ ତାରାଙ୍କର, ବୃହସ୍ପତିଙ୍କର ଆଉ ଗୋଟେ ପତ୍ନୀ ଥିଲେ ତାରା, ତାରାଙ୍କ ଠାରୁ ଜନ୍ମ ହେଇଥିଲେ ଯିଏକି ବୁଧ। ବୁଧ ମଧ୍ୟ ସେମିତି ତାଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିଥିଲେ, ଭଲ ପାଆନ୍ତିନି, କିନ୍ତୁ ବୃହସ୍ପତି ବୁଧଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ଯେତେବେଳେ ବୁଧ ରାଶିର ବ୍ୟକ୍ତିମାନେ, ସ୍ପେଶାଲି କନ୍ୟା ରାଶି ଆଉ ମିଥୁନ ରାଶିର ବ୍ୟକ୍ତିମାନେ, ତାଙ୍କର ଗୋଟେ ମା ହଉ ବାପା ହଉ କାହାକୁ ଗୋଟେ ବହୁତ ଘୃଣା କରିବେ, କିନ୍ତୁ ସେମାନେ ତାଙ୍କୁ ବହୁତ ଭଲ ପାଆନ୍ତି ଭିତରେ, କିନ୍ତୁ ସେମାନେ ସବୁବେଳେ ତାଙ୍କ ଉପରେ ଗୋଟେ ରାଗ ଚିଡ଼ା ରହିଯିବ। ସ୍ପେଶାଲି କନ୍ୟା ରାଶିର ଗୋଟେ ପ୍ୟାରେଣ୍ଟସ୍ଙ୍କ ସହିତ ଆଦୌ ପଡ଼େ ନା, କିନ୍ତୁ ସେ ପ୍ୟାରେଣ୍ଟସ୍ ତାକୁ ବହୁତ ଭଲ ପାଉଥାନ୍ତି। ବୃହସ୍ପତି ହେଉଛନ୍ତି ଆକାଶ ତତ୍ତ୍ୱର ପ୍ରଭାବ ତାଙ୍କର ଥାଏ। ଆକାଶ ତତ୍ତ୍ୱରେ ରାହୁଙ୍କର ବି ପ୍ରଭାବ ଥାଏ। ରାହୁ କାହାକୁ ଡରନ୍ତିନି, କେବଳ ବୃହସ୍ପତିଙ୍କୁ ଡରନ୍ତି, ବୃହସ୍ପତିଙ୍କୁ କପି କରନ୍ତି। ଯଦି ଗୁରୁ ଚାଣ୍ଡାଳ ଦୋଷ କେଉଁ ବ୍ୟକ୍ତିର ଥିବ, ଜାତକରେ ଥାଏ, ସବୁବେଳେ ମା ସରସ୍ୱତୀଙ୍କୁ ପୂଜା କରିବେ, ଯାଇକି ମୁକ୍ତି ମିଳିବ। ଗୁରୁ ଚଣ୍ଡାଳ ଦୋଷ ଥିଲେ ସେ ବ୍ୟକ୍ତି ଲାଇଫରେ ବହୁତ ଷ୍ଟ୍ରଗଲ୍ ବି ଆସିଥାଏ। ଗୁରୁ ଶୁଭ ସ୍ଥିତିରେ ନଥିଲେ ନାକ, କାନ, ଗଳା, ଲିଭର ପ୍ରୋବ୍ଲେମ୍ ହୁଏ, ମୋଟା ହେଇଯାଆନ୍ତି, ମନ୍ଦ ବୁଦ୍ଧି ଆସେ, ସନ୍ତାନ କଷ୍ଟ ସୁଖ ମିଳେ ନା। ଏଠୁ ବୃହସ୍ପତି ଯେତେବେଳେ ନୀଚରେ ଥାଆନ୍ତି, ମକରରେ ଥାଆନ୍ତି, ସେମାନେ ବହୁତ ଟ୍ରାପ୍ ହେଇଯାଆନ୍ତି କୌଣସି ଗୋଟେ ଲାଇଫରେ, ଫ୍ୟାମିଲି ଲାଇଫରେ ହଉ, ଅଫିସରେ ହଉ, ଏତେ ଟ୍ରାପ୍ ହେଇଯାଆନ୍ତି ଯେ ଏଥିରୁ ବାହାରିବା ପାଇଁ କି ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରିବେ। ବୃହସ୍ପତିଙ୍କର ବେଷ୍ଟ ପ୍ରତିକାର ହେଉଛି ମହାଦେବଙ୍କୁ ଆଉ ବିଷ୍ଣୁ ଭଗବାନଙ୍କୁ ପୂଜା କଲେ ବୃହସ୍ପତିଙ୍କର ବି କୃପା ମିଳିଥାଏ। ବୃହସ୍ପତିଙ୍କର ସ୍ତୋତ୍ର ରେଗୁଲାର ମଧ୍ୟ ପାଠ କଲେ ବି ବୃହସ୍ପତିଙ୍କର କୃପା ମଧ୍ୟ ପ୍ରାପ୍ତି ହେଇଥାଏ। ବୀଜ ମନ୍ତ୍ର ଓಂ ଗୁରୁଂ ବୃହସ୍ପତି ନମ। ବୃହସ୍ପତିଙ୍କର ବୃକ୍ଷ ହେଉଛି କଦଳୀ ବୃକ୍ଷ, ବ୍ରହ୍ମଯଷ୍ଟି ଗଛ, ଏସବୁ ଗଛକୁ ମଧ୍ୟ ପୂଜା କଲେ। ବୃହସ୍ପତିଙ୍କର ରତ୍ନ ହେଉଛି ୟେଲୋ ସଫାୟାର, ଗୋଲ୍ଡେନ୍ ଟୋପାଜ, ଏସବୁ ହେଉଛି ବୃହସ୍ପତିଙ୍କର ରତ୍ନ। ସୁନା ହେଉଛି ମଧ୍ୟ ବୃହସ୍ପତିଙ୍କର ଧାତୁ। ବୃହସ୍ପତି ବାର ହେଉଛି ଗୁରୁବାର। ବୃହସ୍ପତିଙ୍କର ପୂଜା କରିବା ପାଇଁକି ହେଲେ ଆପଣ ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ, କଲେ ବୃହସ୍ପତିଙ୍କର ମଧ୍ୟ କୃପା ମିଳେ। ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣିଲେ ବୃହସ୍ପତିଙ୍କର କୃପା ମିଳେ। ବୃହସ୍ପତିଙ୍କର କୃପା ଯାହା ଉପରେ ନାହିଁ, ତାକୁ ସମସ୍ତେ ଭଲ ଗୁରୁ ମିଳନ୍ତିନି, ଠକ ଗୁରୁ ମିଳିବେ, ଆଉ ଗୁରୁ ନିନ୍ଦା ବି ସେମାନେ କରନ୍ତି, ଆଉ ଗୁରୁଠାରୁ କଷ୍ଟ ବି ପାଆନ୍ତି ସେମାନେ। ଯେଉଁମାନଙ୍କର ସବୁ PhD ବହୁତ ଲେଟ୍ ହେଉଛି, ଗୁରୁ କିଛି ପ୍ରୋବ୍ଲେମରେ ଥିବ, ଯେଉଁମାନଙ୍କର ଭଲ ଗୁରୁ ମିଳୁନାହାନ୍ତି ପଢ଼େଇବା ପାଇଁକି, ଗୁରୁ ପ୍ରୋବ୍ଲେମରେ ଥିବ, ସେଥିପାଇଁ କି ଗୁରୁବାର କିଛି ଦାନ କରନ୍ତୁ, ୟେଲୋ ଦ୍ରବ୍ୟ ଦାନ କରନ୍ତୁ, ବୃହସ୍ପତିଙ୍କର ଆପଣଙ୍କୁ ବହୁତ ଭଲ ରିମେଡ଼ି ମିଳିଯିବ। ସ୍ୱର୍ଣ୍ଣ ଭସ୍ମ ମଧ୍ୟ ଖାଇପାରିବେ। ସ୍ୱର୍ଣ୍ଣ କେବେ ଦାନ କରିବେ ବୃହସ୍ପତି ବାରରେ, ଗୁରୁବାରରେ, ଆପଣଙ୍କୁ ରେମେଡ଼ି ମିଳିବ। ଆଉ ଗୁରୁ, ପୂଜକ, ବ୍ରାହ୍ମଣ, ଜ୍ୟୋତିଷଙ୍କୁ ସେମାନଙ୍କୁ କେବେ କ୍ରିଟିସାଇଜ୍ କରିବେ ନାହିଁ।
25th May, Saturday.
ଶନିବାର ଅଛି। ଆପଣ ଆଜି ବିରି ଜାତୀୟ ଖାଦ୍ୟ ଖାଇପାରିବେ, ରାଶି ଲଡ଼ୁ ଖାଆନ୍ତୁ, ସୋରିଷ ତେଲରେ ଖାଦ୍ୟ ବନାନ୍ତୁ, ସୋରିଷରେ ତରକାରୀ ମଧ୍ୟ କରିକି ଖାଆନ୍ତୁ। ଆପଣଙ୍କୁ କୋଳଥ ଡାଲି ବି ଖାଆନ୍ତୁ, କେତୁଙ୍କର ଖାଦ୍ୟ, ଏସବୁ ବହୁତ ଭଲ ରହିବ। ପିତା ଜିନିଷ ବି ଖାଆନ୍ତୁ, ପିତା ବି ହେଲ୍ଥ ପାଇଁକି ବହୁତ ଆବଶ୍ୟକ, ସ୍ପେଶାଲି ଶନିବାର ମଧ୍ୟ ଖାଆନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ଜ୍ୟେଷ୍ଠା ବିଛାରେ, 10ଟା 35 ପରେ ଆସିବେ ମୂଳାଧନୁକୁ। ଆଜି 2ଟା ଗଣ୍ଡମୂଳ ନକ୍ଷତ୍ର ଅଛି। ଜ୍ୟେଷ୍ଠା ବିଛାରୁ ମୂଳାଧନୁକୁ ଯେତେବେଳେ ଟ୍ରାନଜିଟ୍ ହେଉଛି, ଏଇ ସମୟରେ 10ଟାରୁ 10ଟା 40 ଭିତରେ ଇମ୍ପୋର୍ଟାଣ୍ଟ କାମ କିଛି କରନ୍ତୁ ନାହିଁ। ଆଜି ସିଦ୍ଧି ଯୋଗ ଅଛି, 10ଟା 6 ପରେ ସାଧ୍ୟ ଯୋଗ ଆସିଯିବ। ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 19। ଆଜିର ଶୁଭ ସମୟ 11ଟାରୁ 12ଟା 9, 3ଟାରୁ 3ଟା 38, ସନ୍ଧ୍ୟା 7ଟା 37ରୁ 7ଟା 43। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 8ଟା 27ରୁ 10ଟା 5, କାଳବେଳା ସକାଳ 5ଟା 11ରୁ 6ଟା 49, ଅପରାହ୍ନ 4ଟା 37ରୁ 6ଟା 15। ଆଜିର ବାରବେଳା 1:21ରୁ 2ଟା 58। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ରାତ୍ରରେ ପୋଟଳ ଖାଇବା, ଦିନରେ ଭେଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। କେତୁ ଦେବଙ୍କୁ, ଆପଣଙ୍କର କେତୁ ନକ୍ଷତ୍ର, ଆପଣ କେତୁ ଦେବଙ୍କର ଇଷ୍ଟ ହେଲେ ଗଣେଶ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ରେଗୁଲାର ବେସିସ୍ରେ ଓଁ ଗଂ ଗଣପତୟେ ନମଃ ଜପ କରନ୍ତୁ। ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ଆପଣଙ୍କ ପାଇଁକି ଶୁଭ ରହିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି କୌଣସି ସର୍ଟ ହାଇଟ୍ର ଲୋକଙ୍କ ସହିତ ଆଜି ଆପଣଙ୍କର କିଛି ଇଣ୍ଟରାକ୍ଟ ହେବ, କିଛି ନଲେଜ ଆପଣଙ୍କୁ ମିଳିବ। ଆପଣ ଆଜି କମ୍ୟୁନିକେସନ୍ ରିଲେଟେଡ଼୍ କିଛି ଲାଭ ବି ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣଙ୍କୁ ଫାଇଦା ମିଳିବ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି କିଛି ପରିବର୍ତ୍ତନ ହେବ, କୌଣସି କଥାକୁ ଆଜି ଫିଲ୍ କରିପାରିବେ। କିଛି ଡ୍ୟାମେଜ୍ ହେଇପାରେ, ଏହା ସତ୍ତ୍ୱେ ଅର୍ଥ ପ୍ରାପ୍ତି ହେବ। ଆପଣ ଆଜି କିଛି ସ୍ୱପ୍ନ ବି ଦେଖିବେ, କିଛି ରିଅଲାଇଜେସନ୍ ହେବ ଆଜି ଆପଣଙ୍କର। କୌଣସି ଲୋକଠାରୁ ଆଜି ମୁକ୍ତି ମିଳିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁକି କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କୌଣସି ବ୍ୟକ୍ତି ସହିତ ଭଲ ରହିବ, କିନ୍ତୁ ଇଏ ଆଜି ଡିଫିକଲ୍ଟ ହେବ। ଅନେକ ଲୋକ ସହିତ କନେକ୍ଟ ହେବେ, ଯାତ୍ରା ବି କରିବେ, ଖାଦ୍ୟ ବି ବହୁତ ଭଲ ମିଳିବ। ଆପଣଙ୍କର ଆଜି ପାର୍ଟନର ସହିତ ବହୁତ ଭଲ ରହିବ। ଆପଣ ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କର୍କଟ ରାଶି, ଛୋଟ ଛୋଟ ହାବିଟ୍ କିଛି ଚେଞ୍ଜ କରନ୍ତୁ। ଆପଣଙ୍କର ଆଜି ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି, କର୍ମଚାରୀ ପ୍ରୋବ୍ଲେମ୍ ଅଛି। ଆପଣଙ୍କୁ ଆଜି କେହି ଲୋକ ବ୍ଲେମ୍ କରିପାରନ୍ତି କିମ୍ବା ମନରେ ଆଜି କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆନିମାଲ ପ୍ରତି ଆଜି ସାବଧାନ ରୁହନ୍ତୁ ଆଉ ସେମାନଙ୍କର କିଛି କାମ ବି କରିବେ। ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଛୋଟ ଛୋଟ ଖୁସି ଆଜି ମିଳିବ, ସାଉଣ୍ଟି ନିଅନ୍ତୁ। ଏଣ୍ଟରଟେନମେଣ୍ଟ ବହୁତ ହେବ, କାମ ବି ଆଜି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣ ଆଜି କିଛି ପଜିଟିଭ ରେସ୍ପଣ୍ଡ ମିଳିବ। କୌଣସି ସତ୍ତା କିମ୍ବା କିଛି ଗୋଟେ ଉଚ୍ଚ କାର୍ଯ୍ୟର କିଛି ଆପଣ ଆଜି ଭାଗଦାରୀ ହେବେ। ଆପଣ ଓಂ କ୍ଲିଂ କୃଷ୍ଣ ନମ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କର କିଛି ସୀମା ଭିତରେ ରହିକି ସବୁ କାମ ଆଜି କରିବେ। ମାଷ୍ଟର ମାଇଣ୍ଡରେ କିଛି ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ଖାଇବା ପିଇବା ଆଜି ବହୁତ ଭଲ ଭାବରେ କରିବେ। କିଛି ଖାଇବା ଘରର ଜିନିଷ ସାମାନ କିଛି କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କୁକୁର କିମ୍ବା ବିଲେଇଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ପାଖପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ। କାମ କିଛି ଭଲରେ ଭଲରେ ହେଇଯିବ। କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଆପଣ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଉତ୍ସାହୀ ରହିବେ। ଭାଇ ଭଉଣୀ ନିଜ ଲୋକଙ୍କ ସହିତ ଆଜି କିଛି ଫୋନରେ କଥା ହେଇକି କାମ କରିବେ। ପାଖପାଖ ଜାଗାକୁ ଆଜି ଯାତ୍ରା କରିବେ। ଆପଣ ଆଜି କାନରେ ତେଲ ବ୍ୟବହାର କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଆସିପାରେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ହେବ। ଆପଣଙ୍କର ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ଇଭିନିଂ ଆୱାରରେ ଆପଣଙ୍କର ନିଜର କିଛି ପରିବର୍ତ୍ତନ ହେବ। ମନ ଭିତରେ ଆଜି କିଛି ଭୟ କିଛି ଆସିପାରେ। ହେଲେ ଆପଣ ଆଜି କୌଣସି ଆନ୍ସର୍ ଆଜି ଖୋଜିବେ ଆଉ ଆପଣଙ୍କୁ ଆନ୍ସର୍ ମିଳିଯିବ। ଇଣ୍ଡିକେସନରେ, ଆପଣଙ୍କର ସ୍ୱପ୍ନରେ କିମ୍ବା କିଛି ଫିଲିଂ ହେବ ଆଜି କୌଣସି ବିଷୟ। ଆପଣ ଆଜି ଭଲ ଭାବରେ ପାଦରେ ତେଲ ଲଗାନ୍ତୁ। ଧନୁରାଶି, ଆପଣଙ୍କ ପାଇଁକି ବହୁତ ଲୋକ ସହିତ କନେକ୍ଟ ହେବେ। ଆଜି ବହୁତ ଇଭେଣ୍ଟ ମ୍ୟାନେଜମେଣ୍ଟ କିମ୍ବା ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। ମାନ ସମ୍ମାନ ମିଳିବ, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ହ୍ୟାଣ୍ଡେଲ୍ କରିନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଗୋଟେ କିଛି ଲସ୍ ହେଇଥିଲା, ତାର ଭରପାଇ କରିନେବେ। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ମକର ରାଶି, ଆଜି ଡିଷ୍ଟର୍ବ ରହିବେ କୌଣସି କାମକୁ ନେଇକି। ଖର୍ଚ୍ଚ ବାର୍ଚ୍ଚ ଅଧିକା ହେବ। ଧାଁ ଧପଡ଼ରେ ଆଜି ବହୁତ ସମୟ ଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଟିକେ ନୀଚ ଲୋକ କିମ୍ବା ଲୋଅର ଲୋକଙ୍କ ସହିତ ଭରସାରେ ରୁହନ୍ତୁ ନାହିଁ। ସେମାନଙ୍କ ସହିତ, ସେମାନଙ୍କ ଠାରୁ କିଛି କାମ ଚାହୁଁଛନ୍ତି, ତାଙ୍କ ସହିତ ହଁ କହିଦେଲେ ଆସିଯାଆନ୍ତୁ ନାହିଁ। ନହେଲା ପର୍ଯ୍ୟନ୍ତ କାମଟା ଆଲର୍ଟ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆପଣଙ୍କର ଆଜି ହେଇଯିବ ଭଲରେ ଭଲରେ। ଆପଣଙ୍କୁ ଆଜି କିଛି କୌଣସି ବନ୍ଧୁ ଆଜି ସହଯୋଗ କରିବେ, କାମ ବି ଭଲରେ ହେଇଯିବ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ, କିଛି ଲାଭ ମିଳିବ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମୀନ ରାଶି, ଆଜି ବହୁତ କାମ ଅଛି, ବିଜି ଲାଇଫ୍ ରହିବ ଆପଣଙ୍କର। କ୍ୟାରିୟର ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଭଲରେ କରିବା ପାଇଁକି କିଛି ନୂଆ ପଦକ୍ଷେପ ନେବେ। ଆଜି ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିବ। ଆପଣ ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଜଳ ବି ଦିଅନ୍ତୁ। ଆପଣ ପକ୍ଷୀମାନଙ୍କୁ ବି ଖାଇବାକୁ ଦିଅନ୍ତୁ, ଜଳ ବି ଦିଅନ୍ତୁ। ଆଜି କେତୁ ଶନିଙ୍କର ପ୍ରଭାବିତ ଦିନ ଅଛି। ଗଣେଶ ଭଗବାନଙ୍କ ପାଖରେ ରାଶି ଲଡ଼ୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ନିଜେ ବି ଖାଆନ୍ତୁ। ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତବେ ନମଃ, ଏଇ ମନ୍ତ୍ରକୁ ଆଜି ଆପଣ 108 ଥର ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।